ଡାଇଲଗ ଦେଇକି ଯିବେ। ସୁଭାଶିଷ ସରପ୍ରିୟା କହିଲେ କେହି ଜାଣୁନାହାନ୍ତି, କିନ୍ତୁ ବବଲୁ ପିଙ୍କି କହିଲେ ସମସ୍ତେ ଜାଣୁଛନ୍ତି। ତ ସେଇ ବବଲୁ ପିଙ୍କି ପାଇଁ ଗୋଟେ ଡାଇଲଗ ଶୁଣିବା ଆମେ।
ସାନ ନାହାନ୍ତି, ସମବୟସ୍କ ଯେତିକି ଅଛନ୍ତି, ଢେର ସାରା ଭଲ ପାଇବା ଏବଂ ଶୁଭେଚ୍ଛା। ଧନ୍ୟବାଦ ଜଣେଇବି ସପ୍ତମ ଓଜେଏଲ୍ ଯାତ୍ରା କଳାକାର ସମ୍ମାନ ଯେଉଁମାନେ କରୁଛନ୍ତି, ଓଡ଼ିଆ ଯାତ୍ରା ଲଭର। ମୁଁ ଯେତେବେଳେ ଯାତ୍ରାକୁ ଆସିନଥିଲି, ଯାତ୍ରାକୁ ଦେଖୁଥିଲି, ସେତେବେଳେ ଓଜେଏଲ୍ ନାଁ ଶୁଣିଥିଲି, କାହିଁକିନା ମୋ ଯାତ୍ରା କ୍ୟାରିୟର ସେତିକି ବର୍ଷ ନୁହଁ ଯେତିକି ଓଜେଏଲ୍ ପରିବାର ଥିଲା। ତ ମୁଁ ଦେଖୁଥିଲି, ଜୀବନରେ ସ୍ୱପ୍ନ ଥିଲା କୋଉଦିନ ଏ ମଞ୍ଚରେ ଠିଆ ହେବି। ଆଉ ଧନ୍ୟବାଦ ଦେବି ସମସ୍ତଙ୍କୁ, ଓଜେଏଲ୍ ପରିବାର ସଦସ୍ୟଙ୍କୁ, ଯେଉଁମାନଙ୍କ ପାଇଁ ମୁଁ ଏଠି ଠିଆ ହେଇପାରିଛି।
ଜଗନ୍ନାଥଙ୍କ ଭକ୍ତ ହେଇପାରିବେ, ତାହେଲେ ତୁମେ ହେଇପାରିବନି କାହିଁକି? ତମେ ପରା ନିଜେ କୁହ, ଆମେ ସମସ୍ତେ ଭାରତୀୟ, ଆମେ ସମସ୍ତେ ଭାରତ ମାତାର ସନ୍ତାନ। ଆମ ମା ଯଦି ଗୋଟିଏ, ଆମ ରକ୍ତର ରଙ୍ଗ ଯଦି ଗୋଟିଏ, ତାହେଲେ ଆମ ଭିତରେ ପାଚେରୀ କାହିଁକି? କାହିଁକି ହିନ୍ଦୁ ମୁସଲମାନ ବିଭେଦ? କେବଳ ଏଇଥିପାଇଁ, କେବଳ ତମ ପରି କେତେ ଜଣ ମଣିଷଙ୍କ ପାଇଁ ସେଦିନ ପାକିସ୍ତାନରୁ ଲାଲ ଟ୍ରେନ୍ ଆସିଥିଲା। ତମେ ଜାଣିନ ଚାଚା, ଏଠି ହିନ୍ଦୁ ମୁସଲମାନ, ମନ୍ଦିର ମସଜିଦ, ଗୀତା କୋରାନକୁ ନେଇ କେତେ କଣ ଘଟି ଯାଉଛି। ଏଠି ମନ୍ଦିର ମସଜିଦକୁ ନେଇ ଇଲେକ୍ସନରେ ଭୋଟ ବ୍ୟାଙ୍କ ତିଆରି ହଉଛି। ହିନ୍ଦୁ ମୁସଲମାନ ମଜାକୁ ଭାରତୀୟ ମାରୁଛନ୍ତି ପାକିସ୍ତାନୀକୁ, ପାକିସ୍ତାନୀ ଗୁଳିରେ ଶହୀଦ ମରୁଛନ୍ତି ଶହ ଶହ ହଜାର ହଜାର ଭାରତୀୟ ଯବାନ। ମାଟେ ହରଉଛି ତାର ଏକମାତ୍ର ପୁଅକୁ। ସଂସାର କଣ ଜାଣିବା ଆଗରୁ, ସ୍ୱାମୀ ସ୍ତ୍ରୀର ଅର୍ଥ ବୁଝିବା ପୂର୍ବରୁ ବଧୂଟିଏ ବିଧବା ହଉଛି। ମା ପେଟୁ ତଳେ ପଡ଼ିବା ପୂର୍ବରୁ ସନ୍ତାନର ବାପା ଖବର ନେଉଛି। ବାପା ଶବ୍ଦର ଅର୍ଥ ବୁଝିଲା ବେଳକୁ ମାଟେ କାନ୍ଧରେ ଝୁଲୁଥିବା ମୃତ ଶବର ଫଟୋକୁ ଦେଖେଇ କହୁଛି, ଦେଖ, ଇଏ ତୋ ବାପା। ଏସବୁ କେବଳ ସେଇମାନଙ୍କ ପାଇଁ ଯେଉଁମାନେ କହିଛନ୍ତି ହିନ୍ଦୁ କାଫେର, ମୁସଲମାନ ବିଧର୍ମୀ। ତମେ କୁହ ଚାଚା, ଆମେ କଣ ସେ ଶଗଡ଼ ଗୁଡ଼ାକୁ ନିଭେଇ ପାରିବାନି?
ଏମିତି ଗୋଟେ ଡାଇଲଗ ଥିଲା, ତିନିଟା ଡାଇଲଗ ଥିଲା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।